ଇ ଭାବ ଥିଲେ ଲାଭ ହେସି ସାଙ୍ଗ ମୋর କୁରେ ଫୁଲ।
ହଁ।
ତା ତାକ ଥେ।
ତମର ଘରର ବାର୍ତ୍ତା ନାଇଁ କହିଲ, ତମର ଛୁଆ ପିଲା, ତମର ଘର ଦ୍ୱାର, ତମର ଘରର ଲୋକ।
ନେଇ କହରେ ମକର, ମୋর ଶ୍ୱଶୁର ଗୋଟେ ଦେ ବୁଢା ବୁଢୀ ହେଇଗଲେ ନା।
କଲ କଲ ହଉଛତ କି ନି?
କେନ୍ଟା
ଏଇଟା।
ହଇ ଗୋ, ଯେ ଥିର ମର ଫୁଟେ ଦବ।
ଏ ମା, ବୁଢା ଖଉଛେ ବୋଲି ଜୀବନ ଆସେ ରେ ବେଡ଼ି ହେ କତାରି
ହଁ, ଠିକ ହେ।
ଆରେ ଇ ବଡ଼ା ଦିନୁ ତମର ଦେଖା ହେଲ।
ଜୁହାର ହେଲ। ଆମର ଓଡ଼ିଶାର କେନ୍ ଜିଲ୍ଲାରେ ଏନ୍ତା ଜୁହାର ସବୁ କହିବ ଟିକେ।
ସଜନୀ।
ହଁ।
କେତେ ଜାଗାରେ କେତେଟା ଜୁହାର ଅଛି?
ଏ ମା, ମୋର ମତାମତରେ ପାଞ୍ଚଟା ଜୁହାର ଇହାଦେ ମୁଇଁ ବତାମି ପାଞ୍ଚଟା ଜୁହାର।
କେନ୍ କେନ୍ଟା କହ ତ?
হ্যাঁ।
କେନ୍ କେନ୍ଟା କହ?
ଏ ମା, ପହଲା ହଉଛେ ଯେତେବେଳେ ଆମେ ସ୍କୁଲ ପଢି ଯାସୁ, ମାଷ୍ଟର ମାନେ ନାଇଁ ପଢାସନ୍ ଗୋ। ଯଦି ଇ ଆଡୁ ଯଦି ମୋଟର ସାଇକେଲ ଦି ଯଦି ଯାଉଥିବୁ ଆର୍ ହେ ଆଡୁ ଯଦି ଆଜ୍ଞା ଉଛତ ବେଲେ ହାତ ଛାଡି କରି ଆଜ୍ଞା ନମସ୍କାର ବୋଲନି ପାରୁ।
ଆଜ୍ଞା ଜୁହାର ବୋଲବ।
ଟେଡ଼କ ଜୁହାର, ଆଜ୍ଞା ନମସ୍କାର ନମସ୍କାର, ଇଟା ଗୋଟେ ଜୁହାର ଗଲା। ଆର୍ ଗୋଟେ ଜୁହାର ଗୋ, ସକାଳ ସକାଳ ଯଦି ଏମର୍ଜେନ୍ସି ଝାଡ଼ା ପିସାବ ଯାଇ ଯାଉଛ, ଯଦି ଏ ବାଟକେ ଯଦି ପ୍ରେସର ହଉଛେ ବୋଲେ ଗୋଡ଼ ଧରି କରି ବାବା ଜୁହାର ଜୁହାର, ସେଟା ଗୋଟେ ଗଙ୍ଗ ଜୁହାର। ଆର୍ ଗୋଟେ ଜୁହାର ହେଲା ଗୋ ମା, ବନେ ଦୁର୍ଗା ପୂଜା ଲକ୍ଷ୍ମୀ ପୂଜା ତି ବନେ ସାଙ୍ଗ ସାଥୀ କେ ଭେଟଲେ ପାଏ ପାଟ। ଏଟା ଗୋଟେ ଚିପା ଜୁହାର।
ଚିପା ଚିପା।
କେତେ ପ୍ରକାର ଜୁହାର ଅଛି।
ଆର୍ ଗୋଟେ ଏନ୍ତା ନିନ୍ଦା ଜୁହାର ପଡ଼ିଛେ।
ଆର୍ ଗୋଟେ ଜୁହାର ହେଲା ଗୋ ବୋଲେ ମିଲା ବୋଲି।
ଆରେ ଇ ବଡ଼ା ଦିନୁ ତମର ଦେଖା ହେଲ।
ମାଇ ଗଡ।
ସଜନୀ ହୋ ହୋ ସଜନୀ ହୋ, ଏ ସାଙ୍ଗ ବନେ ହେଲା ଆଇଲ।
ସଜନୀ ହୋ।
ଏ ଭାବଥିଲେ ଲାଭ ହେସି ସାଙ୍ଗ ମୋর କୁରେ ଫୁଲ, ଭାବଥିଲେ ଲାଭ ହେସି ସାଙ୍ଗ ମୋর କୁରେ ଫୁଲ।
ମୋର କୁରେ ଫୁଲ।
ଇ ବଡ଼ା ଦିନୁ ତମ ଦେଖା ହେଲ। ସଜନୀ ହୋ ସଜନୀ ହୋ, ସାଙ୍ଗ ବନେ ହେଲା ଏଲ।
ଏ
ମକର ହୋ ସଜନୀ ହୋ, ସାଙ୍ଗ ବନେ ହେଲା ଏଲ।
ମକର।
ହେ ଛୁଆ ଦିନର ଖୁଡ଼ି କାଚି ଖେଲର କଥା ମନୁ କା ଗଲ ଭୁଲି, ମୋର ମକର ଆହା ମୋ ସାଙ୍ଗ ଜୁଲି। ମୁଡ଼େ ବୁହି ପଖା ନେଇ ଦେଉଥିଲ ଗଲେ ମୁଇଁ ହଲ ଧରି, ମୋର ମକର ଆହା ମୋ ସାଙ୍ଗ ଜୁଲି। ଖେଲିଥିଲା ବୁଲିଥିଲା ବୋଲି ପଡୁଛେ ମନେ, ଖେଲିଥିଲା ବୁଲିଥିଲା ବୋଲି ପଡୁଛେ ମନେ, ଏବେ ସିନା ଘର ଦୁଆର କଲ। ସଜନୀ ହୋ ସଜନୀ ହୋ, ସାଙ୍ଗ ବନେ ହେଲା ଏଲ, ମକର ବନେ ହେଲା ଏଲ। ଇଏ ବାହାରେ କିଏ ରେ?
ଆମର ଘରର ଲୋକ ହେ। ଦୁଇ ଲୋକ ଆସିଛୁ।
ଦୁଇ ଲୋକ ଏଇଛନ୍ ଗୋ।
ଭଣଜା। ଇଚନ ଦେଖୁଛ ମା ଯୋଉ ଗୋଟେ।
ବିଷ୍ଣୁ ନାରାୟଣ।
ଏ ମକର କହ, ଏତେ ରାତି ତୁମେ ମୋର ଘରକେ ଆସିଛ, ତମକୁ ଦେଖିଲା କେ ମୋର ଛାତି ଧକ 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 କରୁଛି।
ଓ। ହଁ। କାଁ ଯେ ଧକ ଧକା ସରେ ମକର?
କହ ତ।
ଏଦେ ଶୁଣ, ତମେ ଯଦି କିଛି କଥା ନାଇଁ କହିବ ବୋଇଲେ ତମକେ ମୁଇଁ ଗୁଟେ କଥା କହିମି ବୋଲଛି।
ମତେ କିସଟା କହିବ କି?
ହଁ। କି ତୁମର ଘରେ କିଏ କିଏ ଅଛନ୍?
କିଏ ଥିବେ ଏତେ ରାତି?
ଏ ମାସେ ତମର କାଲି ଲାଗେନ ଯେ ମରିଗଲା ବୋଲେ ଯେ ସତ କଲା।
ସିଗୋ, ଆମକେ ହେତାର କଥା ନାଇଁ କହିବ, ଏଟା ଆମର ଲାଗେନି କି ଭାଗେନି।
ଏନ୍ତାଲେ କହୁଛେ ରେ ମକର।
ହଁ, କହ।
ଇମା ଇ ଦୁତିକା ବଇଲେ ଶୁଣଲ ସହି, ଆରେ ଗୁପତର କଥା ଏ କହୁଛି ମୁହିଁ।
ହିମା କଲେ କଲେ କହ କର ମୋର କାନ୍ତଲେ ଖାଏ କହ।
ଇମା ମତେ ପେଚିଛନ୍ତି ନନ୍ଦ ନନ୍ଦନ।
ହିମା ଏ ପିଲା
ଓଏ ତୁମ ଠାରେ ତାଙ୍କର ବଲିଛେ ମନ ଯେ ଚେତ ପୁରୁଷ ଭ୍ରମର।
କାଁ ବୋଇଲେ?
କୃଷ୍ଣଚନ୍ଦ୍ର ସାଙ୍ଗେ ବିହାରୀ ବରଙ୍ଗେ ସଜନୀ ମର୍ମ କରଲୋ, ଦେଖ ତ ପ୍ରିୟ ଭାଗ୍ୟ ଥିଲା ତୋର ଲୋ ସଜନୀ।
ଏ ଆଜି ଆମ ଗାଁକେ ଆସିକରି ଏନ୍ତା କଥା ତମେ କହୁଛ?
ମା ମୁଇଁ ଖରାପ କଥା କହୁଛେଁ ଗୋ, ଆମେ ଦୁଇ ଲୋକ ଆଇଛୁ।
ତମର ଦୁଇ ଲୋକ କେଉଁ ଗଲେ ଟିକେ ମିଲେ ଦେଖ।
ହଁ। ଗଲେ ମିଲାମୁନି ନା ପାପ ରହବ।
ଯେନ୍ ମାହାଜିକେ ଲାଜ ନାହିଁ, ସରମ ନାହିଁ, ଇଜ୍ଜତ ନାହିଁ, ମହତ ନାହିଁ, କପଡ଼ା ନାହିଁ, ଲତା ନାହିଁ, ହେନ୍ତା କଥା ମାନେ ହେସନ୍।
ହଁ। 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 ଦେଖୁଛୁ?
ଦେଖୁଛୁ ତ।
ଏଇଟା ମୁଇଁ ନଙ୍ଗଲା ହେଇଛେ। ହଁ, କଥା ଶୁଣ।
ହିମା ରାଧିକା ବଇଲେ ବାଇକି ହେଲୁ,
ଉଲ୍ଟିଆ ସରିଛ ମକର, ଉଲ୍ଟିଆ ସରିଛ।
ଏ ପାପ ଚରିତ୍ର କାହୁଁ ଶିଖିଲୁ, କାହୁଁ ଶିଖିଲୁ?
ଓଏ ଗୋ ମୋର ମା, ଇଟା କେନ୍ତା କରି ପାପ କଥା ହେଲା?
ଏଇଟା ଭଲ କଥା କହି ତୋର ବେଶର୍ମି।
ପରର ପିଲା ପରର ଟୁକେଲ କେ ଭଗବାନ ଛାତି ତଲେ ଲେଖି ଦିଛେ।
ତୁମେ ଜାଣିଛ କି?
ଲେଖି ଦିଛେ।
ହଁ।
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ ଭଣଜା, ଏବେ ଶ୍ରୀକୃଷ୍ଣ ଅଟନ୍ତି ମୋର।
ଗୋ।
ମକର ସାଙ୍ଗ ଘରକେ ଆସିକରି ହେନ୍ତା କଥା କହେସନ୍?
ଏ ମା, ହେତିର କା ସୋର କି ସୁତର ଅଛି ଗୋ?
ସୋର ସୁତର ଖନେକ ତ ଥିତା ଓଲା ଯୋଗ୍ୟନ ବେଶର୍ମି ଗୁଡାକ।
କଣ?
ଆମ ଘରକେ ଆସିଲେ ଯେ ପୂଜା ପାଠର କଥା କେନ୍ତା କରି ହୋମ ଯଜ୍ଞ କଲ,
ହଏ। କଲ।
ସେଟା କାଣା ଆଣିକରି ଆଇଛି ରେ ଭାଇ ଖାଇ, ବସବା ଲାଗି ଆଣିଛୁ ରେ ଭାଇ ଖାଇ।
ଏ
ଏଇଟା ବସବା ଲାଗି ଆନଛେ ରେ ବାବୁ, ବସବା ଲାଗି ଆନଛେ ନାଇଁ ବସେ।
ସେଟା ମୁଇଁ ପୁରାଣ ପଢବି ଯେ ଏଟା ବସବା ଲାଗି ଆଣିଛୁ ରେ ଭାଇ ଖାଇ।
ବସବା ଲାଗି ନିଚେ ଯଦି ଆର କାଁ କା ଯଦି ବାଲା ବୋଲେ ଧରବି ଆର ଏନ୍ତା ଝାଡ଼ି ଦେମି, ଆର ଏନ୍ତା ଝାଡ଼ି ଦେମି,
ଏ କ୍ୟା କରବୁ, କ୍ୟା କରବୁ?
ଏନ୍ତା ଝାଡ଼ି ଦେବି ଆର ଝାଡ଼ି।
हो गए गियर ମା, ହେ ତୋର ମକର କେ ବେଲ ତୋର ରିସ୍ ରାଣେ ମାରି ବି ଦେବୁ, କିଛି କଥା ନାହିଁ ଯେ ତୋର ଜୀବନ କେ କ୍ୟା ଯେ ହାରବୁ କତ।
ହଁ, ଦୁଇ ଲୋକ ମରି ଯିମୁ ଯେ କେସ୍ ପତ୍ର ନାଇଁ ହେଲା।
ମତେ ମାରବା ଲାଗି ହେଟା ଆଣିଛ ବେଶର୍ମି।
ହଁ ହଁ, ବେସରମି ପରି।
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ନିଜର ଭଣଜା।
ଏ ନିଜର ଭଞ୍ଜା, ନିଜର ଭଞ୍ଜା ପରି
ପଥର ରଖିଦିଅ ଆର କଥାବାର୍ତ୍ତା ହେବ।
ଯା।
ଲୋକେ ଦେ
ଓଲା ଚୁପେନ ପଥର ଧରିଛେ ମାରବା ଲାଗି ହେଟା।
बात में काम आएगा।
ଆଏଗା ଏ ବୋ ମୋର ବାର କେ ପେଲୁଛୁ ରଖଲୁ କେ।
କିମ୍ବା ତାଙ୍କର ନାମେ କହି ନାଇଁ ପାଉଲ ଯା ଯେ ତୁ ଅଟେ ବଡ ସେ। ପଥର କାଇଁ କଲ ହୋ?
हैं?
ପଥର କାଇଁ କଲ?
ଆମର ବାକସ୍ତି ଅଛି।
ଏମନ ନ ଜାଣି କହ୍ନେଇ ଗୋ ମକର କହିଥିବେ ପୁଣି ଦୂତିକେ ଗୋ ତୋର ତ ମନେ ନେ କରବୁ ବିଚାର।
ହଁ, ବିଚାର
ଏ ଚା ଚୁଇ ପିଆର ପଲା ସିଧା ଯେନ୍ ବାଟେ ଆଇଛୁ ସେ ବାଟେ।
ଚା ପିଇବା ଆସ, ଇଲଗ ଆସ, କଥା ହେବା। ତମକେ କିଏ କଥା ହେବାର ଲାଗି କହୁଛି? ତମେ କାଇଁ ଘାଁ ଘାଁ ହଉଛ?
ଏଟା ମିସ୍ କଲ୍ ମରା ହଉଛେ ଚା ଦି କରି।
ତମେ ଚୁପ୍ ଦେଖବ ନାଇଁ, ଆଉ ଯଦି କଥା ହେବ ବୋଇଲେ ଆସ। ଗୋଟେ କଥା ହେଇନି।
ଠିକ କହୁଛ ବଡ଼ମା, ଆମେ ଛନ ବସୁ।
ହେନ୍ତି ବୋଲଛଲେ ତାଲି ଗୋଟେ ମାର ତ ଦେଖସି। ହଁ, ଗୁଟେ ମାରଲେ ହେବା, ସବୁ ଲୋକ ମାର।
ବିଷ ମିଶେଇଛେ ଏଟା ପିଉଥା ଭାଇ ଖାଇ।
16 ପଇସା ଦିଆ ହେଇଛେ, କମ ସେ କମ 1-1.5 ମାସ।
ଇଛନ ଅସର ନାଇଁ କରେ, ସ୍ଲୋ ପଏଜନ
16 ପଇସା କମ ସେ 1-1.5 ମାସର ଭିତରେ ଖତମ ହେବୁ ନା।
ମା, ତମେ ଲୋକ କେମିତି ମାରି ଜାଣିଛ?
ତ
ଦେଖନ ଗୋ, ରାନ୍ଧଲା ଭାତେ ବିଷ ଜାଣା ହେବ ଉପର ମାଲିକ।
ତୁମେ ଜାଣିଛ ମୋର ମକର ଗୋଟେ ବିବାହିତା ସ୍ତ୍ରୀ।
ବିୟା ହେଲା ଲୋକ ବୋଲି।
ଏ କେନ୍ତା କଥା କହିଲେ ଭଲ ବଲବେ, ଖରାପ ବଲବେ, ଏତେ ଟିକେ ବି ଜ୍ଞାନ ନେଇ ନରେ ଭାଇ ଖାଇ ଅଳାଯୁଗ ଜ୍ଞାନ
କିଏ ମକର, ମୁଇଁ ସାରା ସଂସାରେ ଚଲଲା କଥା ମୁଇଁ କହୁଛେ। ପରର ପିଲା ପରର ଟୁବିକେ ଭଗବାନ ଲେଖିଛେ ଛାତି ତଲେ, ଆର ମକେ ଲେଖଲା ଡଙ୍ଗର ତଲେ, ବୁଝିଲ?
ଯେ ହେଟା ଜୁଆନ ପିଲା ଜୁଆନ ଟୁକିଲ ଲଗେ ସିନା ଛାତି ଲେଖିଦେବେ।
ହଁ, ଆର ତମେ
ମୁଇଁ ତ ବିହା ହେଲା ଲୋକ, ହେ ପିଲାର କଥା ମତେ କାହିଁ ଯେ କହି ଆସିছে?
ୟା ଇ ବିହା ହେଲା ଲୋକ ମନୁଷ୍ୟ ନାଇଁ କରବା ନା।
ଛି, ବିହା ହେଲା ମନୁଷ୍ୟକେ ହେଇ କରିଛି।
ଆରେ ବେଡ଼ି କମ ସେ କମ କେନ୍ ଲୋକ ଠେଙ୍ଗନଟା ଗୋଟେ ଦେଖିଲେ ବେଲେ ନାଇଁ, ହେଟାକେ ସେଟାକେ ମନ କରିଛେ କୋ ମା କି ବୁଆ ବୋଲେ କଲେ ବୋଲେ କୌଶଲେ ମାଙ୍ଗି ଯାଚି କରି ବିୟା ନି
ତୁତି ଜାଣି ଥାରେ।
ବିହାତିଟାକେ ମନ।
ଆରେ ହେ ଇଟ୍ ବାହାର କଲ ଯେ କେଁ କଲ ରେ? ଇଟ୍ ଭରିଥିଲେ ଯେ
ଏ ମା, ହେଟା ଖେଇ କରି ଜିରେ ଦିଥିବା ନା ଗୋ।
ଇଟ୍ ବୋଲଛ,
ହେ ହେଡ଼େ ବଡ଼ଟା ଗୋଟେ ଗିଲ୍ଲ ଯେ।
ବାହାର କରିଦେମି କି?
ହଁ,
ପାରବୁ ସତେ ମା କୁସୁମ ବଲ।
ହଁ, ତାଲି ଗୋଟେ ମାର।
ଚାଲ ଚାଲ, ତାଲି ମାର, ମୁଇଁ ବଜେଇ ଦଉଛେ, ଚାଲ।
ଏଡ଼କି ପିଲା ଗୋଟେ ମତେ ଯଦି ହେଇଯା ତାରେ ମକର
କେନ୍ତା କରତୁ ଗୋ?
ମାଗ ଏମିତି ଖାକେ ଚକା ସିନା
ଆର୍ ଗୋଧେ ନେ ତୁ ବଲ।
ଆରେ ହେ ପର ପୀରତି ବିଷମ, ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ।
ଇସମ। ହଁ,
ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ।
ଅହଲ୍ୟା ସୁନ୍ଦରୀ ସେ।
ସେ ତ ହୋଇଲା ରହି ପାଷାଣ,
ଆଚ୍ଛା,
ସେ ତ ହୋଇଲା ରହି ପାଷାଣ। ଦୁତି ଜାଣିଥାରେ ପର
ଏ
ପର ପୀରତି ବିଷମ।
ପୀରତି ବିଷମ। ଆରେ ମକର, ଇଟା ହଉଛି ତ୍ରେତୟା ଯୁଗର କଥା।
ତେତୟା।
ତ୍ରେତୟା ଯୁଗରେ ଉର୍ବଶୀଙ୍କର ଗର୍ବ ଭାଙ୍ଗିବା ପାଇଁ, ଉର୍ବଶୀ ସବୁଠାରୁ ସୁନ୍ଦର, ଉର୍ବଶୀଙ୍କର ଗର୍ବ ଭାଙ୍ଗିବା ପାଇଁ ବ୍ରହ୍ମାଦେବ ନିଜେ ତାଙ୍କର ଅରସରୁ ଗୋଟେ କନ୍ୟା ଜନ୍ମ କଲେ।
ହଁ, ଆଚ୍ଛା, ହଁ, ଆଚ୍ଛା,
ତାର ନାମ ହେଲା ଅହଲ୍ୟା।
ଅହଲ୍ୟା।
ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ ଅହଲ୍ୟା ନାରୀ।
ହେ ଅହଲ୍ୟା ତିନି ବ୍ରହ୍ମାଣ୍ଡର ସୁନ୍ଦରୀ ଥିଲେ।
ହଁ,
ଏ ମୁଇଁ ବି ମୋର ପଞ୍ଚାୟତ ସୁନ୍ଦରୀ ଥିଲି ରେ ମକର। ଏବେ ନେ ନା ହୋ, ପିଲା ଛୁଆ ହେଲା ନା ମାହାନେ ଟଙ୍କା।
ବ୍ଲକ ତି ବଲ।
କେଡ଼େ ଛିକାଡ଼ି ରେ ତୋର ବାପା।
ମୋର ବାପା କେ ତମେ ନେ ପାଡ଼, ମୋର ବାପା ପଢେ ଶିକାଡ଼ିଏ।
ହେ ଦେଖୁଛ, ହେ ଦେଖ ତ, ସେଇପରେ ତାଙ୍କର ପଞ୍ଚାୟତ ସେ ସୁନ୍ଦରୀ ଥିଲେ।
ହଁ, ମୁଇଁ ସୁନ୍ଦରୀ
ଓଏ ଗୋ ଏ ମା,
ମୁହଁକେ ଦେଖିଛ ନା ରେ?
ନାଇଁ ନାଇଁ, ଏବେ ନାଇଁ ନା।
ଏବେ ଛୁଆ ପୁତା ହେଲା ବୋଲି ଖଣ୍ଡେ କମଜୋରି ହେଇଗଲା ଗୋ।
ସ୍ୱର୍ଗର ଦେବତା ମାନେ ଅହଲ୍ୟା ରୂପ ଯୌବନକେ ଦେଖିକି ଥରହର ହେଇଯାଉଥିଲେ।
ମୋର ବି ରୂପ ଯୌବନ କେ ଦେଖି କରି ଆଚ୍ଛା ଆଚ୍ଛା ନେତା ମାନେ ହଲି ଯାଉଥିଲେ। ଏବେ ନେ ନା, ଏବେ ନେ ନା।
ଦିନେ ସ୍ୱର୍ଗର ରାଜା ଇନ୍ଦ୍ର ସୂର୍ଯ୍ୟ ଆସିକରି ଅହଲ୍ୟା ସଙ୍ଗେ ଛଳନା କରି କରି ପିରତି କରିଥିଲେ।
ହଁ,
ହେ ପର ପିରତି କରିଥିଲା ଅହଲ୍ୟା ନାରୀ ବୋଲିକରି ତାର ସ୍ୱାମୀ ଗୌତମ ଋଷିଙ୍କର ସାପ୍ୟରେ ପଥର ହେଇଯାଇଥିଲା।
ହଏ,
ହୁଁ,
ହଁ, ଦେଖ ପଥର ପଡ଼ିছে ଇହାତେ।
ଏଟା ବସିଛ ଯେ ଦେଖୁଛୁ କାଜେ।
ଓଏ ଗୋ, ନେ ବସ, ମରିଯିବା।
ବୃନ୍ଦାବତୀ ନାମେ ସେ ମହାସତୀ, ଜଳନ୍ଧର ଅଟେ ତା ନିଜ ପତିରେ ମୋର ଜାଣିଥା ଦୂତୀ।
ତା ନିଜ ପତିରେ।
ତାର ତ କେବେ ନେଇ ହେଲା ମରଣ, ଓଏ ତାର ତ କେବେ ନେଇ ହେଲା ମରଣ।
ହଁ,
ଦୂତୀ ଜାଣିଥାରେ ପର ପୀରତି ବିଷମ।
ପୀରତି ବିଷମ।
ମୁଇଁ ତମକୁ ଜୁହାର କରୁଛେ। ନାଇଁ ନାଇଁ, ହରେ ମକର, ଜଳନ୍ଧର ବୋଲିକରି ଗୋଟେ ରାକ୍ଷସ ଥିଲା।
ହଁ ହଁ,
ଅନ୍ୟାୟ ଅତ୍ୟାଚାର କରୁଥିଲା ବୋଲି କରି ଭଗବାନ ସହି ନାଇଁ ପାଇଲେ।
ଆଚ୍ଛା।
ଗର୍ବ ଗଞ୍ଜନ ନରହରି ଗର୍ବ ନ ସହନ୍ତି କାହାରି।
ଆଚ୍ଛା।
ଦିନେ ନାରଦ ମହର୍ଷି ଜଳନ୍ଧରକେ ସାକ୍ଷାତ କରିବା ପାଇଁ ଯାଇଛି।
କାଁ ବୋଇଲେ?
ମୁଇଁ ହଉଛି ସେ ନାରଦ, ତୁମେ ଜଳନ୍ଧର ଟିକେ ବାହାର ଦେଖ କେନ୍ତା ଭେଟ ସାକ୍ଷାତ ହେବେ।
ହଁ, ମୁଇଁ ଜଳନ୍ଧର।
ବାବୁ ଜଳନ୍ଧର
ହଁ ବାବା।
ବାବା ବୋଲବେ।
ଓ ଜଳନ୍ଧର କାଁ ସେ ବୋଲବା ନାରଦ କେ?
ନାରଦ ମହର୍ଷି ପ୍ରଭୁ ଆସନ ଗ୍ରହଣ କର ବୋଲେ।
ଏ ପ୍ରଭୁ ବୋଲବେ, ପ୍ରଭୁ।
ବାବୁ ଜଳନ୍ଧର,
ହଁ ବାବା, ଅଭ୍ୟାସ ତ ହେଇଯାଇଛି ନା ମୁଇଁ ଲେଖା।
ଏ ତୁଇ ହେତେଲେ ଜଳନ୍ଧର
ତୋର ପାଖରେ ଧନ ଜନ ଶକ୍ତି ସବୁ ଅଛି ବୋଲି ତୁଇ ଯେନ୍ ଗର୍ବ କରୁଛୁ,
ହଇ ଗୋ।
କରୁଛୁ।
ମନେ ରଖିଥା ଜଳନ୍ଧର, ତୋର ପାଖରେ ଗୋଟେ ଜିନିଷ ନାଇଁ ନା।
ହଁ। ଏ ବୁଆ କାଁଟା ନେଇ ନା ବାବା?
ତୋର ପାଖେ ସେ R15 ଗାଡ଼ିଟେ ନେଇ ନା।
ନାଇଁ ଗୋ, ପାର୍ବତୀଙ୍କର ପରି ସୁନ୍ଦରୀ ସ୍ତ୍ରୀ ତୋର ପାଖରେ ନାଇଁ ନା।
ନେ ନା।
ପାର୍ବତୀ କାଣା ଏତେ ସୁନ୍ଦରୀ?
ସୁନ୍ଦରୀ।
ଚାଲ ପାର୍ବତୀକୁ ଆଣିଯିମା।
ଚାଲ।
ଏ ମସଲା ଲୋକ ସବୁ ଉଠେ, ଚାଲ ପାର୍ବତୀ ଲୋକ ଯିମା।
ପାର୍ବତୀକୁ ହରଣ କରିବା ପାଇଁ ରାକ୍ଷସ ଜଳନ୍ଧର କୈଳାସପୁରକେ ଯାଇଛି।
ଆଚ୍ଛା ଆଚ୍ଛା।
ଆଗ ପାର୍ବତୀ ପତି ପ୍ରଭୁ ପଞ୍ଚାନନ ଦତ୍ତ ସଙ୍ଗେ ଦିନେ କଲେ ତରଣ ରେ ମା କଲେ ତରଣ। ମହାଦେବ ତ୍ରିଶୂଳ ବାହାର କଲେ আর ଜଳନ୍ଧରକେ ମାରବା ପାଇଁ ଚେଷ୍ଟା କଲେ, କିନ୍ତୁ ବର୍ଷ ବର୍ଷ ବିତିଗଲା, ଜଳନ୍ଧରକେ ମାରି ନି ପାରୁଛନ୍।
ଆଚ୍ଛା।
ମହାଦେବକେ ମଧ୍ୟ ଜଳନ୍ଧର ମାରି ନି ପାରୁଛି। ଦୁଇ ଲୋକର କାହାର ବି ମୃତ୍ୟୁ ନି ହେବାର,
ମା ଦୁଇ କେ ଦୁଇ ନେ ମୋର ବାହାର
ବରଷ ଯାକ ଯୁଦ୍ଧ କରୁଛନ୍।
ଜେରେ ମକରବା ମୁଇଁ ତ ଖାଲି ପିଲି ବୁଲୁଥିସି ଘରେ ପ୍ରୋଗ୍ରାମ ନେଇ ଥିଲେ ମତେ ଯଦି ଫୋନ ଫୁନା ଯଦି ଲଗେଇ ଦେଇଥି ତ ଦୁଇ କେ ଦୁଇ ପୁରା ପୁରା ପରାସ୍ତ, ଦୁଇ କେ ଦୁଇ ମାରି ଦେଇଥିତି।
ସେଟା
ତୁମେ ମାରିଥିଲ?
କ୍ୟା କରିଥି ତୁ?
ହଁ।
ଜଳନ୍ଧରର ପାଦ ତଲେ 33 କୋଟି ଦେବତା ଖଟୁଥିଲେ, ଜାଣିଛ?
ତାହେଲେ ନାଇଁ ପାରେ ପ୍ରଭୁ, ନାଇଁ ପାରେ ମୋର ଦୋଷ କାଇଁ ଯେ?
କେନ୍ତା ସେ କାହିଁ ଯେ ଦୁଇ ଲୋକର ମୃତ୍ୟୁ ନାଇଁ ହଉତି?
କ୍ୟା ତି ଲାଗିନି ହଉଛି?
ଆଗ ସତୀତ ବଳରେ ଦୁହେଁ ବଲିଆର,
ଆଚ୍ଛା।
ସତୀତ ବଳରେ ଦୁହେଁ ବଲିଆର, ତାର ତ କେବେ ନେଇ ହେଲା ମରଣ, ତାର ତ କେବେ ନେଇ ହେଲା ମରଣ। ଜାଣିଥାରେ ପର ପୀରତି ବିଷମ। ପିଲାର ଘର ଦ୍ୱାର ଅଛି କାଇଁ?
ଆମର ପରାବାର ଇଏ ନି କଲ ଯା, ତମର ପରାବାର ଯା, ତମର ପରା ଲୁଚେଇଛ।
ଶୁଣୁଥ ମନ ଧ୍ୟାନ ଦି କରି। ମା ବୃନ୍ଦାବତୀଙ୍କର ସ୍ୱାମୀ ହେଲା ଜଳନ୍ଧର ରାକ୍ଷସ।
ଆଚ୍ଛା।
ବୃନ୍ଦାବତୀ ସତୀ ସ୍ତ୍ରୀ ଥିଲେ ବୋଲିକରି ମହାଦେବ ଜଳନ୍ଧରକେ ମାରି ନେଇ ପାରୁଥିଲେ।
ନାଇଁ ପାରିଲେ।
ବୃନ୍ଦାବତୀ ସତୀ ଥିଲେ ବୋଲିକରି ଜଳନ୍ଧରକୁ ମଧ୍ୟ ମାରି ନେଇ ପାରୁଥିଲେ ମହାଦେବ।
ହଁ ହଁ।
ଆଜିକାଲି ମା ଭଉଣୀ ଆମେ ଅଳ୍ପ କାଳରେ ବିଧବା ହେଇଯାଏ, କାହିଁକି ଜାଣିଛ?
କାଁତି ଲାଗି?
ଏ ମା, ବେଶୀ ମସଲା ଖାଉଛନ୍ ଯେ ରୋଗ ବେମାର ହଉଛି ଗୋ।
ତମର ଥୁତନାଇ କରିବେ।
ହଇ।
ଗୋଟେ ସ୍ତ୍ରୀ ନିଜର ସ୍ୱାମୀ ଥାଇ କରି ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖିଲେ ସେନ୍ତା ସ୍ତ୍ରୀ, ଆମର ମା ବି ଲେଖିଥିଲେ, ଅଚାନକ କଲ କଲ ହେଲେ ଯେ ପଲାଲେ।
ହଇ ହଇ।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ପର ସ୍ତ୍ରୀ, ଗୋଟେ ସ୍ତ୍ରୀ ଯଦି ପର ପିରତି ପର ପୁରୁଷକେ ଲୋଭ କରବା,
ଆଚ୍ଛା ଆଚ୍ଛା।
ବୋଇଲେ
ତାର ସଙ୍ଗେ ସମ୍ପର୍କ ରଖବା, ହେନ୍ତା ସ୍ତ୍ରୀ ମାନେ ଅଳ୍ପ ଆୟୁଷରେ ବିଧବା ହେସନ୍।
ଆଚ୍ଛା।
ବୁଝିପାରୁଛ? ପତି ଥାଉ ଯେ ତିରି କରଇ ଅନ୍ୟ ପତି,
ଶୁଣୁଛୁ କା?
ହଁ।
ସଂସାରେ ନାହିଁ ତାର ଭଲ ଗତି।
ଓରେ କାର ଭଲ ଗତି ଥିଲେ ନାଇଁ ତ ମୋର ତ ଅଛେ
ଏ ମା, ତୁଇ କେତେଟା କରିଛୁ ନି ଗୋ?
ତିନଟା ମନୁଷ।
ତ ଚାଙ୍ଗା আছে ତାଲ ଗୋ।
କିରା ହେଇଯିବା, କିରା ହେଇଯିବା।
ମୁଇଁ ତ ଭଗବାନ କେ ଡାକୁଛେ, ହେ ପ୍ରଭୁ ଭଗବାନ, ପିଲା ଛୁଆ ତ ନାଇଁ ହେଲୁ, ତିନି ତିନିଟା ମନୁଷ ହେଲା, ମକେ ତୁଇ ଗୁଟେ ସତ୍ୟ ଅଛୁ ବେଲେ କିରା ଗୁଟେ ବି ହବ ବୋଲଛି।
ଓଏ ଗୋ ମୋର ମା, ହେ କିରା ହେବାଟା ବି ହେବା, କିଛି କଥା ନାଇଁ ଯେ। ହେ କିରା ଏ ମା ବୁବୁ ଦେ, ଏ ମା ଶିଶୁ ମନ୍ଦିର ଯିବି।
ଗୁରସ ନେ ପିଲେ କି ହେ ତୋର ଗଲା ଯେ ହେ ଜନମାମୁ ନେ ଦେଖିଲେ ହେଲେ କାଁ କରବା, ସୁଖବୁକ ତ ଥିବା।
ହିମାୟଣେ କପଟି ଆମର କପଟ କଲେ, ଜଳନ୍ଧର ବେଶ ନିଜେ ଧଇଲେ, ବୃନ୍ଦାବତୀ ହରିଲେ। ଭଗବାନ ମହାଦେବ ତ ନେଇ ପାରିଲେ, ନେଇ ପାଇଲେ, ବିଷ୍ଣୁ ମଧ୍ୟ ଜଳନ୍ଧରକେ ନେଇ ପାଇଲେ।
ଆଚ୍ଛା। ହଁ।
ଜଳନ୍ଧରକେ କେନ୍ତା କରି ମାରବି ବୋଲିକରି ଭଗବାନ ବିଷ୍ଣୁ କାଣା କଲେ ଜାଣିଛ?
କାଣା କଲେ?
ମାୟା ଆରମ୍ଭିଲେ, ମାୟା ଆରମ୍ଭିଲେ ଜଗତ ସାଇଁ।
ଆଚ୍ଛା।
ସାହି।
ତକ୍ଷଣ ହଇଲେ ବାଲ ତ ତନୁ ଆର ନିଦ୍ରାତେ ଜିନାଟା ଉଠି ଆସ।
ବୋଇଲେ ଭଗବାନ ମାୟା କଲେ, ଦୁଇଟା ଅବତାର ଧାରଣ କଲେ।
ହଁ।
ଦୁଇଟା କଥା ଦେଖଲା।
ଦୁଇଟା ଅବତାର ଯେତେବେଳେ ଧାରଣ କରିଛନ୍, ଗୋଟେ ଅବତାରେ ଜଳନ୍ଧର ସଙ୍ଗେ ଯୁଦ୍ଧ କଲେ, ଆଉ ଗୋଟେ ଅବତାର ଜଳନ୍ଧର ରୂପ ଧାରଣ କରି କରି ତାର ପତ୍ନୀ ବୃନ୍ଦାବତୀ ସଙ୍ଗେ ରମଣ କଲେ।
ଆଚ୍ଛା। ଦେଖ
ଯେନ୍ ଦିନ ମା ବୃନ୍ଦାବତୀ ବିଷ୍ଣୁଙ୍କର ସଙ୍ଗତ କଲେ, ଆଗ ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା, ମରିଗଲେ।
ଆଚ୍ଛା। ମରିଗଲା। ଏ ମା।
ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା। ଇଟା ପର ପୀରତିର ଗୁଣ।
ଆଚ୍ଛା।
ଇଟା ପର ପୀରତିର ଗୁଣ ଦୂତୀ ଜାଣିଥାରେ, ପର ପୀରତି ବିଷମ।
ପର ପୀରତି ବିଷ।
ଜୁହାର କରୁଛେ ଏ ପିଲା ଇନି ଅଛି। ଆରେ ମକର, ଯେନ୍ ଦିନ ମା ବୃନ୍ଦାବତୀ ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖିଲେ, ତାର ପତିର ପ୍ରାଣ ଚାଲିଗଲା।
ହଁ। ଆଚ୍ଛା। ହଁ।
ଆଜି ତମର ଆମର ଗାଁକେ ଆସିଛ, ମା ଭଉଣୀ ସମସ୍ତେ ବସିଛନ୍, ଏତେ ଜନସଂଖ୍ୟା ନେଇ ତ ଉସ୍କବାର ସମସ୍ତେ ବସିଛନ୍ ତ ପୁରାଣ ଶାସ୍ତ୍ର ଶୁଣମୁ ବୋଲି କରି ତମ ଠାରୁ କାଇଁ ଶିକ୍ଷା ପାଇବେ ରହଲା ଯୁଗ୍ୟନ ବେଶର୍ମି।
ହଁ, ବସିଛନ୍। ନାଇଁ ଯିବା। ବସିଛନ୍। ଶୁଣମୁ ବୋଲି। ମାଗୋ ମାଗୋ ମାଗୋ।
ହେରେ କିରେଇ ଭାଇ ଖାଇ ଝି ଖାଇ ପୁଅ ଖାଇ ଗୋଡ଼ ଖାଇ
ହେ ଦେଖିନୁ, ହେ ସୁକେ ସୁକେ ଗୋଲ ଲଗା। ଏ ଜାନି କରି ଆନ ଜାନି କରି।
ଯେ ତୁମ ଠାରୁ କାଇଁ ଶିକ୍ଷା ପାଇବେ ଅଲା ଯୁଗ୍ୟନ।
ମୋର ଲାଗି ପରେ ଶିକ୍ଷା ନାଇଁ ପାହନ ପରେ। ମୋର କଥା କି କଲି ଯୁଗେ ଯିଏ ଯଦି ଧରବା, କୁସୁମ କରି ଶୋଇବାର ଭାତ ଗର ସେ ଘିଚି କରି ଖାଇବା।
ହଏ।
ହଁ।
ମା ମାଉସୀ ଗୋ ମୋର କଥା ଖେନ,
ଆଚ୍ଛା।
ପର ପିରତିରେ ନାଇଁ ଦେବ ମନ ଗୋ ମା, ନାଇଁ ଦେବ ମନ।
ନାଇଁ ଦେବ ମନ ଗୋ ମା, ନାଇଁ ଦେବ ମନ।
ହେ ପର ପିରତି କଲେ ରେ ମକର ନିଜର ସ୍ୱାମୀର ଆୟୁଷ ହାନି ହେସି, ମନେ ରଖିଥାରେ ଗର୍ବିତା।
ଆଚ୍ଛା। ଓଏ।
ଆର୍ ସାରୁ ଗଛ ତଲେ ବେଙ୍ଗ ବୋଲୁ ଅଛି ଧରି ଅଛି କଦମ।
ମା ମାଉସୀକୁ ମୁଇଁ କରେ ଜୁହାର,
ଆଚ୍ଛା।
ବାଲ କାଟି ଅଛ ଖୁରି କଟର, ତମେ ଖୁରି କଟର। କାଇଁ କଟି କାଟିଛ ଗୋ?
ଏ ମାଟା ଖୋରି କଣ୍ଟ ଗୋ।
ଖୁରି ଗୋଟେ ମଡ଼େଇ ଦେଲେ, ଏମିତି ଖାପି ଦେଲେ।
ଖୋରି କଣ୍ଟ। ଖୁରି ଗୋଟେ।
ମା ମାଉସୀକୁ ମୁଇଁ କରେ ଜୁହାର, ଛନକର ସୁଖ ଲାଗି ନାଇଁ ହେବ କାତର ଗୋ ମା, ନାଇଁ ହେବ କାତର।
ହେବ କାତର।
ଇଟା ଭାବି ଲେଖିଛେ ବିପିନ,
ଆଚ୍ଛା ରେ।
ଇଟା ଭାବି ଲେଖିଛେ ବିପିନ, ଦୂତୀ ଜାଣିଥାରେ ପର ପୀରତି ବିଷମ।
ପର ପୀରତି ବିଷ।
ପିଲା ଘରେ ପରେ ଗାଈ ବୋଇଲେ ମାନେ ବଡ ବଡଟା ଅଛି।
ମକର ମୁଇଁ ହେଦେ ସକାଳ ପେସିନା ଅସତ କଥା ନାଇଁ କବାରେ ଦେ ଦୁହିବାର ଟାଇମ ହେଲାନ। ତାକର ଜର୍ସି ଗିଆ ମନକେ ଦେଖିତ ବୋଲେ ତମେ ଦେଖି ନାଇଁ ପାର।
ଏ ଏ
ଗୁଟେ ଗୁଟେ ଗିଆ 12 12 12 ଲିଟର 13 ଲିଟର ଦଉଛନ୍।
ଲିଟର 12 ଟିନ୍ 13 ଟିନ୍ ବଲାବ।
12 ଟିନ୍ 13 ଟିନ୍ ଦଉଛନ୍। ଗିଆର ଚାର ଚାରଟା ଛିର ଅଛେ ଆର ଗିଆର ଘରା ମନକେ ଦେଖବ ବୋଲେ ରେ ମକର ମୁଇଁ ଘି ଖାଇବ, ଗୁରସ ପିଇବ, ମହିତି ଓଜବ ବୋଲଛେ ଖାଇବ।
ହେନ୍ତିନି ଗୋ, ଇ ଗଲା ବର୍ଷ ପିଲା ଘର ଘି 21 ବରା ଘି ପେଇଛ।
ଦୁଇ ବସ୍ତା ଥିଲା ଯେ ଟିପି ଦିକରି ପଳେଇ ଆସିଛେ।
ସକାଳେ ଟିପି କରି ଅଛି।
ହଁ।
ସେ ପିଲା କହବ।